ନଦୀରେ ଗାଧୋଇବା ବେଳେ ଭାସିଗଲେ 2 ଜଣ ଛାତ୍ର। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣଙ୍କର ପତ୍ତା ମିଳିନାହିଁ। ଏଭଳି ଘଟଣା ଘଟିଛି ରାଉରକେଲାରେ। 2 ଜଣ ଅଷ୍ଟମ ଶ୍ରେଣୀର ଛାତ୍ର ସାଙ୍ଗ ହୋଇ ନଦୀକୁ ଗାଧୋଇବାକୁ ଯାଇଥିଲେ, କିନ୍ତୁ ଗାଧୋଇବା ତାଙ୍କ ପାଇଁ କାଳ ହୋଇଗଲା। ନଦୀରେ ଭାସିଗଲେ 2 ଜଣ ନାବାଳକ। ରାଉରକେଲାର କୋଇଲ ନଦୀର ପ୍ରଧାନପାଲି ଘାଟରେ ପାଣିରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି ଜଣେ ନାବାଳକ। ତେବେ ନିଖୋଜ ଥିବା ନାବାଳକଙ୍କୁ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିନାହିଁ। ଉଦ୍ଧାର କାର୍ଯ୍ୟରେ ଓଡ୍ରାଫ୍ ଟିମ୍ ଏବଂ ଫାୟାର ଟିମ୍ ଲାଗିଛନ୍ତି। ତେବେ ଏହି 2 ଜଣ ଛାତ୍ର ବାସନ୍ତୀ କଲୋନୀ ଡିଏଭି ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢ଼ନ୍ତି। ସମସ୍ତଙ୍କ ଘର ଲେବର ଟେନାମେଣ୍ଟ ହୋଇଥିବା ଜଣାପଡ଼ିଛି। ଆଜି ଏକାଠି ହୋଇ ପ୍ରଧାନପଲ୍ଲୀସ୍ଥିତ ରେଳପୋଲ କୋଏଲ ନଦୀକୁ ଗାଧୋଇବାକୁ ଯାଇଥିଲେ। ଏଭଳି ଅଘଟଣର ସାମ୍ନା କରିଥିଲେ। ଜଣଙ୍କ ନାଁ ହେଉଛି ପ୍ରିୟାଂଶୁ ଭୋଳ ଓ ଅନ୍ୟ ଜଣଙ୍କ ନାଁ ହେଉଛି ରଞ୍ଜନ ପାଢ଼ୀ। ଏବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ 4 ଜଣ ଛାତ୍ର ସାଙ୍ଗ ହୋଇ ପାଣିରେ ବୁଡ଼ି ଯାଇଥିଲେ ଏବଂ ପାଟି ଶୁଣି 4 ଜଣ ନାବାଳକଙ୍କୁ ପାଣିରୁ ଉଦ୍ଧାର କରିବା ପାଇଁ ଆସିଥିଲେ। ତେବେ 4ରୁ 3 ଜଣଙ୍କୁ ପାଣିରୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ନିଖୋଜ ହୋଇଛି ଏବଂ ସେହି ନାବାଳକଙ୍କୁ ଖୋଜିବା ପାଇଁ ଓଡ୍ରାଫ୍ ଟିମ୍ ଲାଗିପଡ଼ିଛନ୍ତି। ସୁନ୍ଦରଗଡ଼ରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।